ରେକର୍ଡ ବ୍ରେକିଂ ପରଫର୍ମାନ୍ସ ଦେଇଛନ୍ତି ଦୀପାଳି ଦାସ। ମିଳିଛି ବିପୁଳ ଭୋଟ, ଆଉ ତା ସହିତ ଗଡ଼ଜୟ କରିଛନ୍ତି ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ। ଝାରସୁଗୁଡ଼ା ଉପନିର୍ବାଚନର ବାପାଙ୍କ ରେକର୍ଡ ଭାଙ୍ଗି ଦେଇଛନ୍ତି ଝିଅ। ବାପା ନିଶ୍ଚିତ ଗର୍ବିତ ଥିବେ ଉପରେ ଥାଇ, ଆଉ ଯିଏ ଦେଖୁଥିବେ ଝିଅର ଏଇ ବିଜୟ କୀର୍ତ୍ତିକୁ। ଦୀପାଳି ଦାସ 48,619 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଟଙ୍କଧର ତ୍ରିପାଠୀଙ୍କଠାରୁ। ଦୀପାଳିଙ୍କୁ 1,07,003 ଖଣ୍ଡ ଭୋଟ ମିଳିଛି। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ 58,384 ଖଣ୍ଡ ଭୋଟ ମିଳିଛି। କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେଙ୍କୁ 4473ଟି ଭୋଟ ମିଳିଥିବା ବେଳେ ବାପା ନବ ଦାସଙ୍କ ରେକର୍ଡ ଭାଙ୍ଗିଛନ୍ତି ଝିଅ ଦୀପାଳି। 2019 ନବ ଦାସ 45,699 ଭୋଟ ବ୍ୟବଧାନରେ ଜିତିଥିଲେ। ତେବେ ଝାରସୁଗୁଡ଼ାରେ ପ୍ରଥମ ଥର ପାଇଁ 1 ଲକ୍ଷରୁ ଅଧିକ ଭୋଟ ପାଇଛନ୍ତି ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ। ଗତ ନିର୍ବାଚନରେ ନବ ଦାସ ସର୍ବାଧିକ 98,620 ଖଣ୍ଡ ଭୋଟ ପାଇଥିଲେ। ଝାରସୁଗୁଡ଼ାରୁ ଦିୱନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।